ବନ୍ତ ପୁରୁଷୋତ୍ତମ ନେତାଜୀ ଷ୍ଟାଡିୟମରେ ସର୍ବଭାରତୀୟ କିଶୋର ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଛି। ଶାନ୍ତି କ୍ଲବ ଆୟୋଜିତ ଟୁର୍ଣ୍ଣାମେଣ୍ଟରେ ଓଡ଼ିଶା ଓ ଓଡ଼ିଶା ବାହାରର ଆଠଟି ଦଳ ଭାଗ ନେଇଛନ୍ତି। ଉଦ୍ଘାଟନୀ ମ୍ୟାଚ୍ର you and ମି ବାଲେଶ୍ୱରକୁ ହରାଇ କଟକ ରାଇଜିଂ ଷ୍ଟୁଡେଣ୍ଟ ବିଜୟୀ ହୋଇଛି। ମ୍ୟାନ୍ ଅଫ୍ the match ଭାବେ କଟକର ପ୍ରଦୀପ ଦାସଙ୍କୁ ବନ୍ତ ଥାନାଧିକାରୀ ଆଦିତ୍ୟ ପ୍ରସାଦ ଜେନା ପୁରସ୍କୃତ କରିଥିଲେ। ପ୍ରାରମ୍ଭରେ ଆୟୋଜିତ ଉଦ୍ଘାଟନୀ ସଭାକୁ ଟୁର୍ଣ୍ଣାମେଣ୍ଟ କମିଟିର ସଭାପତି ଗୋବିନ୍ଦ ଚନ୍ଦ୍ର ବାରିକ ମଞ୍ଚ ପରିଚାଳନା କରିଥିଲେ। ନାଟ୍ୟକାର ଡକ୍ଟର ସୁଧାଂଶୁ ଶେଖର ନାୟକଙ୍କ ସଭାପତିତ୍ୱରେ ରାଜ୍ୟ ବିଜେପି ସମ୍ପାଦକ ଅଭିମନ୍ୟୁ ସେଠୀ, ରାଜ୍ୟ ବିଜେଡି ସମ୍ପାଦିକା ସୁଜାତା ଜେନା, ଭଦ୍ରକ ମ୍ୟୁନିସିପାଲିଟି ପୌରାଧ୍ୟକ୍ଷା ଗୁଲମହକି ହବିବି ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ଆରମ୍ଭ ହେଲା, 5 ତାରିଖ ଫାଇନାଲ୍ ଖେଳ ହେବ ଏବଂ ଓଡ଼ିଶାରୁ ଆମେ ଚାରିଟି ଟିମ୍ ଆଣିଛୁ। ଓଡ଼ିଶା ବାହାରୁ ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ ଏବଂ ଭଳି ଆଉ କାଲକାଟା ଯେଉଁ ରେଲୱେ, ଏମିତି ଚାରିଟା ଟିମ୍ ବାହାରୁ ଆସିଛି। ସର୍ବଭାରତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଏଇଟା 21 ବର୍ଷରେ ପଦାର୍ପଣ କଲା। ଆଉ ଆଜି ଆମର ଯେଉଁ ଉଦ୍ଘାଟନୀ ଉତ୍ସବରେ ଯେଉଁ ଅତିଥିମାନେ ଆସିକି ସବୁ ପହଞ୍ଚିକି ଆମକୁ ଉତ୍ସାହିତ କରିଛନ୍ତି, ସେମାନଙ୍କୁ ଆମେ ଅଶେଷ ଅଶେଷ କୃତଜ୍ଞତା ଜଣାଉଛୁ। ଏବଂ ଯେଉଁ ସାମ୍ବାଦିକ ବନ୍ଧୁଙ୍କ ଠାରୁ ଆରମ୍ଭ କରି ଏ ଅଞ୍ଚଳର କ୍ରୀଡ଼ାପ୍ରେମୀ ଦର୍ଶକ ସମସ୍ତେ ଯେମିତି ଭାବରେ ଆଜି ସମବେତ ହେଇଛନ୍ତି, ସମସ୍ତଙ୍କୁ ଆମେ ଆମ ଟୁର୍ଣ୍ଣାମେଣ୍ଟ କମିଟି ଥ୍ରୁ ସାଧୁବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ।
ଭଲ ଲାଗୁଛି। ଆଜି ବନ୍ଥରେ 21ତମ କିଶୋର ନାୟକ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଅନୁଷ୍ଠିତ ହେଇଛି ଏବଂ ୟାକୁ ଅର୍ଗାନାଇଜ୍ କରୁଥିବା ଯେଉଁ ଆସୋସିଏସନ୍ ଅଛି, ଶାନ୍ତି ୟୁଥ୍ ଆସୋସିଏସନ୍, ତାଙ୍କର ପ୍ରତ୍ୟେକଟି ମେମ୍ବରକୁ ମୁଁ ଧନ୍ୟବାଦ ଦେବି। ଆଜି ମୋତେ ଏଠି ଇନଭାଇଟ୍ କଲେ ଏବଂ ବହୁତ ଭଲ ପାଇବା ବି ଦେଇଛନ୍ତି ଏଠି ବନ୍ଥର ବାସିନ୍ଦାମାନେ। ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଆଜି ଏହି ଟୁର୍ଣ୍ଣାମେଣ୍ଟଟା ଷ୍ଟାର୍ଟ ହେଇଛି, କିନ୍ତୁ 5 ଦିନ ଧରି ଏଇଟା ଚାଲିବ ଏବଂ ଏଠି କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ବି ଟିମ୍ ଆସିଛନ୍ତି ଖେଳିବା ପାଇଁ। ତ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍ ଏବଂ ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି ମୋତେ ଏତେ ଭଲ ପାଇବା ଦେଇଛନ୍ତି ଏବଂ ବହୁତ ଭଲ ଲାଗିଲା ଆଜି ଏଠି ଉପସ୍ଥିତ ରହିକି।
ମୁଁ ତ ଧନ୍ୟବାଦ ଦେବି ଏଠିକାର ଆୟୋଜକମାନଙ୍କୁ, ଏପରି ଏକ ପରିକଳ୍ପନା କରିଛନ୍ତି। ଦୀର୍ଘ 20 ବର୍ଷ ଧରି ଏ ଟୁର୍ଣ୍ଣାମେଣ୍ଟର କାର୍ଯ୍ୟକ୍ରମ ଜାରି ରହିଥିଲା। ଆଜି 21ତମ ସଂସ୍କରଣ। ଆଜି ମୁଁ ଏଠାରେ ଆୟୋଜକମାନେ ମୋତେ ଯେଉଁ ସମ୍ମାନିତ କରିଛନ୍ତି ଏଠାରେ ଗେଷ୍ଟ କରିକି, ତାଙ୍କୁ ତ ସର୍ବପ୍ରଥମେ ସାଧୁବାଦ ଓ କୃତଜ୍ଞତା ଜଣାଇବି। ଖେଳ ସମାଜ ପାଇଁ ଏବଂ ବ୍ୟକ୍ତିଗତ ବ୍ୟକ୍ତିବିଶେଷ ପାଇଁ ଏକ ଜରୁରୀ ପ୍ରକ୍ରିୟା, କାହିଁକି ନା ସ୍ୱାସ୍ଥ୍ୟକୁ ଯଦି ଆପଣ ଭଲ ରଖିବାକୁ ଚାହୁଁଛନ୍ତି, ଫିଜିକାଲ୍ ଆକ୍ଟିଭିଟି ରହିବା ଦରକାର। ଖେଳ ମାଧ୍ୟମରେ ନିଶ୍ଚିତ ଭାବରେ ଆପଣ ଉପଭୋଗ କରିବା ସହିତ ଶରୀରକୁ ସୁସ୍ଥ ରଖିପାରିବେ। ମୁଁ ଆୟୋଜକମାନଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି ଏବଂ ତାଙ୍କୁ ଭବିଷ୍ୟତରେ ଏହି ଟୁର୍ଣ୍ଣାମେଣ୍ଟକୁ ଜାରି ରଖିବା ପାଇଁ ମୋର ଶୁଭେଚ୍ଛା ଜଣାଉଛି। ଏବଂ ଯେଉଁ ଖେଳାଳିମାନେ ଏଠାରେ ଭାଗ ନେଇଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା। ଯେଉଁମାନେ ବି ଏଠାରେ ବିଜୟୀ ହେବେ, ସମସ୍ତଙ୍କୁ ଏବେଠାରୁ ଅଭିନନ୍ଦନ ଜଣାଇ ମୁଁ ଅଭିମନ୍ୟୁ ସେଠୀ ଆଗାମୀ ଦିନମାନଙ୍କରେ ଏ ଟୁର୍ଣ୍ଣାମେଣ୍ଟର ଉତ୍ତରୋତ୍ତର କାମନା କରି, ଉତ୍ତରୋତ୍ତର ଉନ୍ନତି କାମନା କରି ରଖୁଛି।
ବନ୍ତରୁ ହେମନ୍ତ ସିଂଙ୍କ report, metro TV Odisha.
Smart Window Systems ର UPVC Windows and Doors ପାଞ୍ଚଟି ରାଜ୍ୟରେ 500ରୁ ଅଧିକ ଘରକୁ ୱେଦର ରେଜିଷ୍ଟାନ୍ସ, ହାଇ ସିକ୍ୟୁରିଟି ଏବଂ ସାଉଣ୍ଡ ଇନ୍ସୁଲେସନ ସମସ୍ୟାର ସମାଧାନ ଦେଇ ଏବେ ପୂର୍ବ ଭାରତରେ ବିଶେଷ ଖ୍ୟାତି ଅର୍ଜନ କରିଛି। Smart Window System, a leading UPVC doors and windows company of Eastern India. For business inquiry, contact 9583532222.